ଯଦି କହିବେ, ବଡ଼ମ୍ବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କିଛି ସମୟ ମଧ୍ୟରେ ବାଙ୍କିରେ ପହଞ୍ଚିବେ। ବାଙ୍କିର ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଏଠି ଲୋକ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀକି ଏବଂ ବଡ଼ମ୍ବା କାର୍ଯ୍ୟକ୍ରମରେ ଯଦି ଆପଣ ଦେଖିବେ ସେଇଭଳି ଲକ୍ଷାଧିକ ଲୋକ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରିଛନ୍ତି, ଏ ଯେଉଁ ଲୋକପ୍ରିୟତା?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଶୀର୍ଷରେ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଆସିକି କଚେରୀ ପଡ଼ିଆଠାରେ ପହଞ୍ଚିଛନ୍ତି। ସେ ବ୍ୟାକୁଳ ହୋଇ ଅପେକ୍ଷା କରି ରହିଛନ୍ତି କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ବାଙ୍କିବାସୀଙ୍କ ପାଇଁ ଏବଂ ବିଜୁ ଜନତା ଦଳକୁ ଆଗାମୀ ଦିନରେ କିଭଳି ଭାବେ ନେତୃତ୍ୱ ପ୍ରଦାନ କରିବା ପାଇଁ ସେ ଦିଗ୍ଦର୍ଶନ ଦେବେ।
କ'ଣ ନିବେଦନ କରିବେ ବାଙ୍କିର ଭୋଟରମାନଙ୍କୁ?
ବାଙ୍କି ଭୋଟର, ବାଙ୍କିର ସାଧାରଣ ସମସ୍ତ ଜନସାଧାରଣଙ୍କୁ ମୋର ଯୋଡ଼ ହସ୍ତେ ନିବେଦନ ରହିବ। ପ୍ରଥମେ ଆମର ଶ୍ରେଷ୍ଠ ସାଂସଦ କଟକର, ଯିଏ ଦୀର୍ଘ ସମୟ ହେଲାଣି କଟକର ସ୍ୱର ଉତ୍ତୋଳନ କରିଆସୁଛନ୍ତି ଦିଲ୍ଲୀ ଦରବାରରେ, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ତାହା ସହିତ ବାଙ୍କିର ସମ୍ମାନ ଏବଂ ସ୍ୱାଭିମାନ ଏବଂ ଅସ୍ମିତା ପାଇଁ ମୋତେ ଆଶୀର୍ବାଦ ଦେବେ ଶଙ୍ଖ ଚିହ୍ନରେ। ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ଅଧିଷ୍ଠିତ କରିବା ପାଇଁ ସହାୟକ ହେବ।
କ'ଣ କହିବେ, ଆପଣଙ୍କର ପ୍ରତିଶ୍ରୁତି କ'ଣ ବାଙ୍କିବାସୀଙ୍କ ପାଇଁ?
ମୋର ବାଙ୍କିବାସୀଙ୍କ ପାଇଁ ରହିଛି, ମୁଁ ସଂକଳ୍ପ ନେଇଛି ପ୍ରତ୍ୟେକଟି ଘରକୁ ପାଇପ୍ ୱାଟର ସପ୍ଲାଏ କରିବି। ଏହା ମୋର ସର୍ବ ପ୍ରାଥମିକତା ରହିବ।
ଚାଷ ଜମି କଥା ଯଦି କହିବେ, ଯଦି ଆପଣ ଦେଖିବେ 95 ମସିହା ପରେ ଅନେକ ଚାଷ ଜମିକୁ ଜଳସେଚିତ ହୋଇସାରିଛି, ଆଉ କେତେ ବାକି ରହିଛି ତା ନେଇ?
ଆପଣ ଦେଖିବେ, 95 ମସିହା ପରେ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ 75 ଭାଗ ଚାଷ ଜମିକୁ ଜଳସେଚିତ କରାଯାଇପାରିଛି LI point ଦ୍ୱାରା। ସେହି LI ପଏଣ୍ଟକୁ ତ୍ୱରାନ୍ୱିତ କରି କାର୍ଯ୍ୟକ୍ଷମ କରିବା, ବାକି ଥିବା ଚାଷ ଜମିକୁ କିଭଳି ଭାବେ ଜଳସେଚିତ କରିବା, ତାହା ରହିବ ମୋର ଦୃଢ଼ ସଂକଳ୍ପ।
ବିଶେଷ ଭାବେ ଯଦି ଆପଣ ଦେଖିବେ, ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ତାଙ୍କର ଉନ୍ନତିରେ ଏ ସରକାର ଚେଷ୍ଟିତ ଅଛନ୍ତି। ଆପଣ ଏ ବାଙ୍କିରେ କ'ଣ ସେଭଳି ଯୋଜନା ରଖିଛନ୍ତି ବା ସେ ମହିଳାମାନଙ୍କୁ କ'ଣ?
ମହିଳା ଶକ୍ତି ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ରାଜ୍ୟ ସରକାର ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସେହି ଭୂମିକାକୁ, ସେହି ମିଶନ ଶକ୍ତିକୁ ଆଉ ତ୍ୱରାନ୍ୱିତ କରି ମହିଳାମାନେ କିଭଳି ଭାବେ ଅଧିକ ଉପାର୍ଜନ କରିପାରିବେ, ସେଥିପାଇଁ ମୁଁ ମୋର ପଦକ୍ଷେପ ଜାରି ରଖିବି।
କେନ୍ଦ୍ର ସରକାର ଯେଉଁ କହିଥିଲେ ଯେ 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବେ, ତାହା ତ ପୁରା ସମ୍ପୂର୍ଣ୍ଣ ବିଫଳ ହେଇଛି। ପ୍ରକୃତରେ ରାଜ୍ୟର ସ୍ଥିତି କ'ଣ ବା ରାଜ୍ୟ ସରକାରଙ୍କର ଯୋଜନା କ'ଣ?
କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପ୍ରହେଳିକାରେ ପରିଣତ ହୋଇଛି। ଓଡ଼ିଶାର ଜନସାଧାରଣ ବିଗତ ଦିନମାନଙ୍କରେ ମଧ୍ୟ ସେ କେନ୍ଦ୍ର ସରକାର ଉପରେ ଭରସା ଦେଖାଇ ନଥିଲେ। ଏଇ 2019ରେ ମଧ୍ୟ ସେ କେନ୍ଦ୍ର ସରକାରକୁ ଉଚିତ ଜବାବ ଦେବେ। ଆମର ଆଭିମୁଖ୍ୟ ରହିଛି, କାଳିଆ ମାଧ୍ୟମରେ ଯେଉଁ ଚାଷୀମାନେ ଉପକୃତ ହେଇଛନ୍ତି, ବାକି ଥିବା ଚାଷୀମାନେ ଯାହା ପାଖରେ ପହଞ୍ଚି ପାରୁନି ସାହାଯ୍ୟ ସହାୟତା ରାଶି, ନିଶ୍ଚିନ୍ତ ଭାବେ ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି ସରକାର ଗଠନର ପ୍ରଥମ ଦିନରେ ବାକି ଥିବା ସମସ୍ତ ଚାଷୀଙ୍କୁ ସେ ଅର୍ଥ ରାଶି ଯୋଗାଇ ଦିଆଯିବ।
କେଉଁ ପରିସ୍ଥିତିରେ ଯେତେବେଳେ ବିଧାୟକ ପ୍ରଭାତ ତ୍ରିପାଠୀ ଥିଲେ, କେଉଁ ପରିସ୍ଥିତିରେ ଆପଣଙ୍କୁ ଆସି ଛିଡ଼ା ହେବାକୁ ପଡ଼ିଲା? ଆପଣଙ୍କ ଭୋଟ ଭୋଟକୁ ସିଧାସଳଖ ସେ ବିଷୟରେ କୁହନ୍ତୁ।
ସମସ୍ତ ବାଙ୍କିର ଜନସାଧାରଣ ତଥା ଓଡ଼ିଶାବାସୀ ଜାଣନ୍ତି, ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ମୋ ବାପା ତଥା ବାଙ୍କିବାସୀଙ୍କର ସୁଖ ଦୁଃଖର ସାଥୀ ପ୍ରଭାତ ତ୍ରିପାଠୀ, ଯାହା ଆଧାରରେ ସେ ନୈତିକତାକୁ ଆଧାର କରି ନିଷ୍ପତ୍ତି ନେଇଥିଲେ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ନାହିଁ ବୋଲି। ତାକୁ ହିଁ ଆଧାର କରି ତାଙ୍କର କର୍ତ୍ତବ୍ୟନିଷ୍ଠା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ପାଥେୟ କରି ଆଜି ମୋର ଏଇ ବାଙ୍କି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିତ୍ୱ।
ସେଇ ପରିପ୍ରେକ୍ଷୀରେ କ'ଣ କହିବେ, ସମସ୍ତ ଭୋଟର କିଭଳି ଭାବରେ ଆଗାମୀ 23 ତାରିଖରେ ଆପଣଙ୍କ ପ୍ରତି ଶ୍ରଦ୍ଧା ଏବଂ ସ୍ନେହ ଅଜାଡ଼ି ଦିଅନ୍ତୁ ବା ତାଙ୍କର ମତ ଆପଣଙ୍କ ସପକ୍ଷରେ ଦିଅନ୍ତୁ?
ମୋର ରହିବ ବାଙ୍କି ଜନସାଧାରଣଙ୍କ ପାଖରେ ନିବେଦନ, ଯେଉଁ ଉକ୍ତିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି, କାମ କଥା କଥା, କାମ କଥା କହେ, କଥା କଥା କହେ ନାହିଁ, ସେହି ଉକ୍ତିରେ ବାଙ୍କିରେ କାମ କଥା କହିବା ପାଇଁ ଶଙ୍ଖ ଚିହ୍ନରେ ମୋତେ ଆଶୀର୍ବାଦ ଦେବେ, ଶକ୍ତି ପ୍ରଦାନ କରିବେ। ସେ ବିଜୟ ହେବ ସାଧାରଣ ଜନତାଙ୍କ ବିଜୟ, ବାଙ୍କିବାସୀଙ୍କ ବିଜୟ।
ଯଦି ବିରୋଧୀଙ୍କ କଥା କହିବା, ଆପଣ ଏ ନିର୍ବାଚନ ମଣ୍ଡଳୀରେ କାହାକୁ ବିରୋଧୀ ବୋଲି ଭାବନ୍ତି ବା ନବୀନ ପଟ୍ଟନାୟକ ଆସିବା ପରେ ସବୁ ଆପଣଙ୍କ ପ୍ରତି ସୁଇପ୍ ହେବ ବୋଲି ଆଶା
ବାଙ୍କି ନିର୍ବାଚନ ମଣ୍ଡଳୀରେ ମୋର କାହା ସହିତ ପ୍ରତିଦ୍ୱନ୍ଦିତା ହେଉଛି ତାହା ଆପଣମାନେ ଦେଖିବେ। ବିଗତ ଦିନମାନଙ୍କରେ ବିଜୁ ଜନତା ଦଳର ସବୁବେଳେ ଏଠି ପ୍ରତିଦ୍ୱନ୍ଦ୍ୱୀ ଥାଏ କଂଗ୍ରେସ, କିନ୍ତୁ ଏଥର ବାଙ୍କିର ଜନସାଧାରଣ ଚିନ୍ତା କରିଛନ୍ତି, ରାଜ୍ୟରେ ଯେଉଁଭଳି ଭାବେ କଂଗ୍ରେସର ଅବସ୍ଥା ଦୋଦଲ୍ୟମାନ ସ୍ଥିତିରେ ବା ଓଡ଼ିଶାର ଜନସାଧାରଣ ତଥା ବାଙ୍କିର ଜନତା ବହୁତ ରାଜନୈତିକ ସଚେତନ ଜନତା ଭାବେ ତାଙ୍କର ସୁନାମ ରହିଛି, ଖ୍ୟାତି ରହିଛି। ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ଓଡ଼ିଶାରେ ଏବଂ ବାଙ୍କିରେ ପୁଣି ଥରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ଅଧିଷ୍ଠିତ କରାଇବେ।
ମୁଖ୍ୟମନ୍ତ୍ରୀ କେତେ ଧନ୍ୟବାଦ ଦେବ, ବାଙ୍କିରେ ଆପଣଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ଆଜି ମଧ୍ୟ ପ୍ରଚାରରେ ଆସୁଛନ୍ତି।
ନିଶ୍ଚିତ ଭାବେ ବିଗତ ଦିନମାନଙ୍କରେ, ଆଗାମୀ ବର୍ତ୍ତମାନ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ସେ ତାକୁ ହିଁ ଆଧାର କରି ମୋର ଆଜି ଏ ପ୍ରାର୍ଥିତ୍ୱ। ମୁଁ ସେଥିପାଇଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ। ଆପଣ ଶୁଣୁଥିଲେ ଦେବୀ ରଞ୍ଜନ ତ୍ରିପାଠୀ କି, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଭାସ୍ଥଳରେ ପହଞ୍ଚିବେ ଏବଂ ତାଙ୍କୁ ପ୍ରାର୍ଥୀ କରିଥିବାରୁ ସେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛନ୍ତି ଏବଂ ତାଙ୍କର ଆଶା ବିଶ୍ୱାସ ରହିଛି ଆଗାମୀ ନିର୍ବାଚନରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ସେ ନିଶ୍ଚୟ ରୂପେ ବିଜୟ ଲାଭ କରିବେ ଏବଂ ବାଙ୍କିବାସୀ ତାଙ୍କୁ ଆଶୀର୍ବାଦ କରିବେ।